ଏଣିକି ସମ୍ମାନର ସହ ବଞ୍ଚିବେ ଯୌନକର୍ମୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟ। ପ୍ରାପ୍ତବୟସ୍କ ଯୌନକର୍ମୀ ନିଜ ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ଫୌଜଦାରୀ ମାମଲା କରିପାରିବ ନାହିଁ ପୋଲିସ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଭଳିକି ଯୌନକର୍ମୀ ସମ୍ମାନର ସହ ବଞ୍ଚିବା ପାଇଁ ସୁନିଶ୍ଚିତ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ସମ୍ବିଧାନର ଧାରା 142 ଆଧାରରେ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ଏ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠ କହିଛନ୍ତି ଯେ ଯୌନକର୍ମୀଙ୍କୁ ଗିରଫ, ଦଣ୍ଡବିଧାନ କିମ୍ବା ନିର୍ଯାତନା ଦିଆଯାଇପାରିବ ନାହିଁ। ଯୌନକର୍ମୀଙ୍କଠାରୁ ସେମାନଙ୍କ ପିଲାଙ୍କୁ ମଧ୍ୟ ଅଲଗା କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ସେଭଳି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଛି ନିର୍ଦ୍ଦେଶନାମା। ନିଜ ଇଚ୍ଛାରେ କାମ କରୁଥିବା ଯୌନକର୍ମୀଙ୍କ ଉପରେ ଚଢ଼ଉ କରିପାରିବନି ପୋଲିସ। ଯୌନକର୍ମୀଙ୍କ ଉପରେ ପୋଲିସ ଚଢ଼ଉ କରିବାର ଫଟୋ, ଭିଡିଓ ଦେଖାଇ ପାରିବେନି ଗଣମାଧ୍ୟମ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ କଟକଣା ଲଗାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସ୍ଥାୟୀ ଠିକଣା ପାଇଁ ଆଧାର କାର୍ଡରୁ ବଞ୍ଚିତ ହେଉଥିବା ଯୌନକର୍ମୀଙ୍କୁ ତୁରନ୍ତ ଆଧାର କାର୍ଡ ଦିଆଯିବ। ଯୌନକର୍ମୀଙ୍କ ଅଧିକାରର ସୁରକ୍ଷା ପାଇଁ 2011ରେ ସୁପ୍ରିମକୋର୍ଟ ଗଠନ କରିଥିଲେ ପ୍ୟାନେଲ। ଏଥିପାଇଁ ଟର୍ମ ଅଫ୍ ରେଫରେନ୍ସ ମଧ୍ୟ କାର୍ଯ୍ୟକାରୀ କରିଥିଲେ ସୁପ୍ରିମକୋର୍ଟ। 2016ରେ ପ୍ୟାନେଲ ପକ୍ଷରୁ ଏକ ବିସ୍ତୃତ ରିପୋର୍ଟ କୋର୍ଟରେ ଦାଖଲ ହୋଇଥିଲା। ପ୍ୟାନେଲ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଗ୍ରହଣ କରିଥିଲେ କେନ୍ଦ୍ର ସରକାର। ପ୍ରାପ୍ତବୟସ୍କ ନିଜ ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ଫୌଜଦାରୀ ମାମଲା କରିପାରିବନି ପୋଲିସ। ପୋଲିସ ପାଖକୁ ଅଭିଯୋଗ ନେଇ ଯୌନକର୍ମୀ ଗଲେ ଗୁରୁତର ସହ ଗ୍ରହଣ କରାଯିବ। ଯୌନକର୍ମୀଙ୍କୁ ଜାତୀୟ, ରାଜ୍ୟ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚେତନ କରିବ। ଯୌନକର୍ମୀଙ୍କ ପିଲାଙ୍କୁ କୌଣସି ପରିସ୍ଥିତିରେ ତାଙ୍କଠୁ ଅଲଗା କରାଯିବ ନାହିଁ। ତେବେ ବର୍ତ୍ତମାନ ସମ୍ମାନର ସହ ବଞ୍ଚିବେ ଯୌନକର୍ମୀ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। Bureau report, Sunstar TV.